ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାୟଗଡ଼ା ରାଜନୀତି ସେତିକି ଉଷ୍ମ ହେବାରେ ଲାଗିଛି। ବିଶେଷ କରି ବିଷମକଟକରେ ଏବେ ବିଷମ ସ୍ଥିତି ସୃଷ୍ଟି ହୋଇଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଟିକେଟକୁ ନେଇ ଛକାପଞ୍ଝା ଆରମ୍ଭ ହୋଇଗଲାଣି। ଗତ ନିର୍ବାଚନ ଭଳି ଆଗାମୀ ନିର୍ବାଚନରେ ମଧ୍ୟ ବିଜେଡି ଓ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେବ। ବିଜେଡି ଓ କଂଗ୍ରେସର ଭଲ ପକେଟ ଭୋଟ ଥିବାରୁ ଏହି ଦୁଇ ଦଳର ଟିକେଟ ଉପରେ ବି ନେତାଙ୍କ ଆଖି ପଡ଼ିଛି। ଏକଦା ବିଷମକଟ ଥିଲା କଂଗ୍ରେସ ନେତା ଡମ୍ବୁରୁଧର ଉଲକାଙ୍କ ଗଡ଼। 7 ଥର ବିଧାୟକ ହୋଇ ସେ ଏକ ରେକର୍ଡ କରିଛନ୍ତି। ତେବେ ଜଗନ୍ନାଥ ସାରକାଙ୍କ ଏଣ୍ଟ୍ରି ପରେ ଡମ୍ବୁରୁଧରଙ୍କ ପତିଆରା କମିଯାଇଥିଲା। 2009ରେ ଜଗନ୍ନାଥଙ୍କୁ ଡମ୍ବୁରୁଧର ହରାଇଥିବା ବେଳେ 2014ରେ କିନ୍ତୁ ଡମ୍ବୁରୁଧରକୁ ଜଗନ୍ନାଥ ପରାସ୍ତ କରିଥିଲେ। ସେବେଠାରୁ ବିଷମକଟରେ ଜଗନ୍ନାଥ ସାରକାଙ୍କ ପତିଆରା ବଢ଼ିବାରେ ଲାଗିଛି। ନବୀନ ସରକାରରେ ସେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ବିଜେଡି ଟିକେଟ ଦୌଡ଼ରେ ସେ ଆଗରେ ଥିବା ବେଳେ ଆଉ ଜଣେ ଜଗନ୍ନାଥ ତାଙ୍କ ବାଟ ଓଗାଳିବାକୁ ସଜବାଜ ହେଉଛନ୍ତି। ମୁନିଗୁଡ଼ାର ଟାଣୁଆ ନେତା ଜଗନ୍ନାଥ ନୁଣ୍ଡୁକା ଏବେ ଟିକେଟ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଥିବା ଜଗନ୍ନାଥଙ୍କ ପତ୍ନୀ ମଧ୍ୟ ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷ ଅଛନ୍ତି। ତେଣୁ ଦୁଇ ଜଗନ୍ନାଥଙ୍କ ମଧ୍ୟରେ ବିଜେଡି ଟିକେଟ ଲଢ଼େଇ ହେଉଛି ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ କୋରାପୁଟ ଲୋକସଭା ଆସନରୁ ଜଗନ୍ନାଥ ସାରକା ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ଯଦି ଏଭଳି ହୁଏ, ତେବେ ନୁଣ୍ଡୁକାଙ୍କୁ ବିଧାନସଭା ଟିକେଟ ମିଳିବାର ସମ୍ଭାବନା ରହିଛି। ଅପରପକ୍ଷରେ 2019ରେ ଜଗନ୍ନାଥ ଜିତିଥିଲେ ବି ପୂର୍ବ ଅପେକ୍ଷା ତାଙ୍କର ଭୋଟ ହାର କମିଯାଇଛି। ଗତ ନିର୍ବାଚନରେ କଂଗ୍ରେସ ନେତା ନୀଳମାଧବ ହିକକା ତାଙ୍କୁ ଜୋରଦାର ଟକ୍କର ଦେଇଥିଲେ। ପୁଣି ଥରେ କଂଗ୍ରେସରୁ ଟିକେଟ ପାଇବାକୁ ନୀଳମାଧବ ଆଶା କରିଥିଲେ ବି ଆଉ ଜଣେ ନୀଳମାଧବ ତାଙ୍କ ବାଟରେ କଣ୍ଟା ସାଜିଛନ୍ତି। ଡମ୍ବୁରୁଧର ଉଲ୍କାଙ୍କ ପୁଅ ନୀଳମାଧବ ଉଲ୍କା ଏବେ କଂଗ୍ରେସ ଟିକେଟ ପାଇଁ ଲବି ଜୋରଦାର କରିଛନ୍ତି। ତେବେ ଦୁଇଙ୍କ ମଧ୍ୟରୁ କାହାକୁ ଟିକେଟ ମିଳିବ, ତାହା ଉପରେ ଏବେ ନଜର ରହିଛି। ବିଜେଡି ଓ କଂଗ୍ରେସର ଲଢ଼େଇ ମଧ୍ୟରେ ବିଜେପି ବି ଆଶା ଛାଡ଼ି ନାହିଁ। ବିଜେପିର ଟାଣୁଆ ନେତା ଶିବଶଙ୍କର ଉଲ୍କା ପୁଣି ଥରେ ଲଢ଼ିବାକୁ ଜୋରଦାର ପ୍ରସ୍ତୁତ କରିଛନ୍ତି। ଶିବଶଙ୍କର ହେଉଛନ୍ତି କୋରାପୁଟର ସାଂସଦ ସପ୍ତଗିରିଙ୍କ ଭାଇ। ପୂର୍ବରୁ ସେ ମଧ୍ୟ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଗତ ନିର୍ବାଚନରେ 24,000ରୁ କମ୍ ଭୋଟ ପାଇଥିବା ଶିବଶଙ୍କର ବିଜେଡି ଓ କଂଗ୍ରେସ ଟିକେଟ ଲଢ଼ାଇରୁ ଫାଇଦା ନେବାକୁ ଯୋଜନା କରୁଛନ୍ତି। ସେହିପରି ଶିବଶଙ୍କରଙ୍କ ବ୍ୟତୀତ କୋଲନାର ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା ଓ ମୁନିଗୁଡ଼ା ମଣ୍ଡଳ ସଭାପତି ଜଗା ଶବର ବି ବିଜେପି ଟିକେଟ ପାଇଁ ଲବି କରୁଥିବା ଦେଖିବାକୁ ମିଳିଛି।